ବାଲେଶ୍ୱର ଜିଲ୍ଲା ରେମୁଣା ମଙ୍ଗଳପୁର ପଞ୍ଚାୟତର 85 ଜଣ ନୂଆ ହିତାଧିକାରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି। ମଙ୍ଗଳବାର ଦିନ ସେମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ନୂତନ କାର୍ଡ ଓ ଚାଉଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସରପଞ୍ଚ ଉମାକାନ୍ତ ପଣ୍ଡା ଚାଉଳ ବାଣ୍ଟିବା ସହିତ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ କିରୋସିନି ଓ ଗହମ ଯୋଗାଇ ଦେବା ଉଚିତ ବୋଲି କହିଥିଲେ। ରେମୁଣା ବ୍ଲକ ଉପାଧ୍ୟକ୍ଷା ମଞ୍ଜୁଲତା ଦାସ ମଧ୍ୟ ଉପସ୍ଥିତ ରହି ଲୋକଙ୍କୁ ଚାଉଳ ବଣ୍ଟନ କରିଥିଲେ। ତେବେ ସରକାରୀ ଯୋଜନାରେ କିରୋସିନି ଓ ଗହମ ପ୍ରଦାନ କରାଯାଉ ବୋଲି ନୂତନ କାର୍ଡ ନେଇଥିବା ହିତାଧିକାରୀମାନେ ଦାବି କରିଥିଲେ। ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏବଂ ଗ୍ରାମ ରୋଜଗାର ସେବକଙ୍କ ସମେତ କେତେକ ୱାର୍ଡ ସଭ୍ୟ ପରିଚାଳନାରେ ସହଯୋଗ କରିଥିଲେ।